ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲିରେ ରୋଷେଇ କରୁଛି, ସେ ପୁଣି ଶ୍ୱଶୁରଙ୍କ ଘରେ। ମାନେ ଏଠି ଆଜି ଆମର ଚିକେନ୍ ବି ହେଇଛି, ମାଛ ବି ହେଇଛି, ସବୁ ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଶାଶୁ ଆଉ ମୋର ବଡ଼ ଯା ମୋତେ ହେଲ୍ପ କରୁଛନ୍ତି। ଦେଖନ୍ତୁ। କିନ୍ତୁ ଆଦି ବହୁତ ଏନ୍ଜୟ କରୁଛି ତାଙ୍କ ଜେଜେମାଙ୍କ ସହିତ, ଜେଜେବାପାଙ୍କ ସହିତ, ବଡ଼ ମାମାଙ୍କ ସହିତ। ଆଦି କିନ୍ତୁ ଟିକେ ଟିକେ ଚାଲୁଛି। ଦେଖନ୍ତୁ, ତାଙ୍କ ଜେଜେଙ୍କ ଗୋଡ଼ ପୁରା ତଳେ ଲାଗୁନି, ଏତେ ଖୁସି ହେଇଯାଉଛନ୍ତି। ଇଏ ଆମ ବଂଶର ଫାଷ୍ଟ ଛୁଆ ଆଦି ହେଉଛି ସବୁଠୁ ବଡ଼ ଛୁଆଟା। ଦେଖନ୍ତୁ, ତାର ଟିକେ ହାଇଟ୍ଟା ବି ଦେଖନ୍ତୁ, ସେ କେତେ ବଡ଼ ଆମଠୁ ସମସ୍ତଙ୍କଠୁ। ଫାଇନାଲି ବଡ଼ ଯା ମସଲାଟାକୁ ରେଡ଼ି ରୁଡ଼ା କରିଦେଇଛନ୍ତି। ତାପରେ ମୁଁ ମାଂସଟାକୁ ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ତିଆରି କରିବି। ଆଉ ଗୋଟେ ଆମର କିଚେନରେ ଆଇଁଷ ପଶେନି। ବାହାରେ ଯେଉଁଦିନ ଆଇଁଷ ହେଇଥିବ, ସେଦିନ ବାହାରେ ଚୁଲିରେ ରୋଷେଇ ହୁଏ। ବାହାରେ ଖାଇଲେ ଏମିତିରେ କେବେ ବି କେବେ ଘରେ ଖାଇଦିଅନ୍ତି, କିନ୍ତୁ ବାହାରେ ରୋଷେଇ ହୁଏ ଆମର। କିଚେନକୁ କେବେ ବି ଆଇଁଷ ଯାଏନି।
ବାଟରେ ଗୋଟେ ଜଣକୁ କାନ୍ଦିରୁ କଦଳୀ ଖାଇକି ଆଇଲା, ସେ ତୋ ରୁଙ୍ଗାରେ ଦେଖିକି କାନ୍ଦିଲା ଦୋକାନରୁ।
ଆଦି ଘୋଷିଦବ। ଏ ମା।
ମା, ବାପା ସେଟା ଆଉ କିଏ ଜେଜେ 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 ହଉଛି ଟିକେ।
ଖାଅ ଖାଅ।
ଏଠି ଦିଦି ପଳେଇ ଆସିବେ, ଗାଧଉଛନ୍ତି ଦେଖି।
ନାଇଁ ନାଇଁ।
ଇଏ କର, ଶୁଭୁଛି ନା? ଦିଦି ପଳେଇ ଆସିବ, ପଠେଇ ଦିଅ।
ନାଇଁ।
ପ୍ଲିଜ୍ ସାଙ୍ଗମାନେ, ମୋର ଚୁଲିରେ ରୋଷେଇ ହେଉଥିବା ରେସିପି ଦେଖନ୍ତୁ, ଚିକେନ୍ ଆଉ ମାଛ ତରକାରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇବେ। ଦବାଇବା ଦ୍ୱାରା ଆପଣଙ୍କୁ ମୋର ପ୍ରତ୍ୟେକ ରେସିପିର ଭିଡ଼ିଓ ଫାଷ୍ଟ ଆପଣଙ୍କୁ ମେସେଜ୍ ଯିବ, ଆପଣ ସବୁ ରେସିପି ମୋର, ଭ୍ଲଗ୍ ମୋର ଦେଖିପାରିବେ।
ଜେଜେବାପା ଟିକେ ଯା।
ମୋତେ ବି ଚୁଲିରେ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ପ୍ଲସ୍ ପଏଣ୍ଟ, ଚୁଲିରେ ରୋଷେଇ କଲେ ଶୀତ ଦିନିଆ ଗରମ ଲାଗିବ, ଆରାମସେ ବସିକି ରୋଷେଇ କରିବେ। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ୱାଓ। ଫାଇନାଲି ଚିକେନ୍ ରେଡ଼ି ହେଇଯାଇଛି, ଆମେ ପାଣି ବି ଦେଇଦେଇଛୁ। ଘରେ ଆମର ଆଜି ଶାଶୁ ଖାଆନ୍ତିନି, ପୂର୍ଣ୍ଣମୀ ମାନେ ସଣ୍ଡେରେ ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ଘର ଭିତରେ ରୋଷେଇ ହେଇଛି।
କୋଉଠି?
ଶନିବାର ପଡୁଛି କି?
ଏଇଟା ଟିକେ ଚୁଲିକି ଦେଇଦେବା, ଚୁଲି ଟିକେ ଖାଇଦେବୁ ପୁରା। ବାହାରେ ରୋଷେଇ ହେବ ମାନେ ଚୁଲିକି ହିଁ ଦେବା ଦରକାର।
ହୁଁ, ହେଲା।
ହେଇଗଲା, କମ୍ପ୍ଲିଟ୍ ହେଇଗଲା ପୁରା। କଲର୍ କେତେ ସୁନ୍ଦର ଦେଖାଯାଉଛି ନାଇଁ କି? ଫାଇନାଲି ମାଛ ତରକାରୀଟା ବି କମ୍ପ୍ଲିଟ୍ ହେଇଯାଇଛି ନା? ଇଏ ବିଲୁଆକୁ ବିଲେଇ ମାଛ ଖାଉଛନ୍ତି। କହୁଛି।
ବାପା କତିକି ଯିବା, ବାପା କତିକି, ବାପା ଆସିଛି।
ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟିକି ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଥାଉ।
କେଉଁଝର ଆସୁନୁ କି?
Thank.